ହରିଓମ ଦର୍ଶକ ବନ୍ଧୁ, ଅଭିସ୍ମିତା ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବାହୁଡ଼ା ଯାତ୍ରା ପରଦିନ ଆସେ ଆମର ସୁନାବେଶ। କିନ୍ତୁ ଭବାନୀପାଟଣାରେ ଆଜି ଯାଏଁ କେବେ ବି ସୁନାବେଶ ହୋଇପାରିନଥିଲା। ଏଇ ବର୍ଷ ପ୍ରଥମ ଥର ପାଇଁ ସୁନାବେଶ ହୋଇଥିଲା, ତ ସମସ୍ତେ ଆମେ ଦେଖିବାକୁ ବାହାରି ଯାଇଥିଲୁ। ତ ଏଠି ଆପଣଙ୍କୁ ମୁଁ ସେ ରାସ୍ତା ଦେଖାଉଛି, ଜଗନ୍ନାଥ ମନ୍ଦିର ଯିବା ରାସ୍ତା। ଆଉ ଜଗନ୍ନାଥ ମନ୍ଦିର ପାଖରେ ରଥରେ ମହାପ୍ରଭୁ ବିରାଜମାନ ଅଛନ୍ତି। ତ ଆପଣ ଭିଡ଼ ଦେଖିପାରୁଛନ୍ତି, ଯେହେତୁ ପ୍ରଥମ ଥର ପାଇଁ ହେଉଛି, ବହୁତ ଲୋକ ସେଠି ଯାଉଛନ୍ତି, ଭିଡ଼ ବି ହେଉଛି। କିନ୍ତୁ ଆମେ ଟିକେ ଲେଟ୍ରେ ଯାଇଥିଲୁ, ଲେଟ୍ ନାଇଟ୍, ପାଖାପାଖି 9, 9:30 ବାଜିଥିଲା, ସେଥିପାଇଁ ଭିଡ଼ ଟିକେ ଟିକେ କମି ଆସିଥିଲା। ତ ମୁଁ ଆପଣଙ୍କୁ ଏଠି ମହାପ୍ରଭୁଙ୍କର ସୁନାବେଶ ଦେଖେଇବାକୁ ଯାଉଛି। ଲେଫ୍ଟ ସାଇଡ଼୍ରେ ଏଠି ଜଗନ୍ନାଥ ମନ୍ଦିର, ଯେଉଁଠିକି ଭିତରେ ଭଜନ ସମାରୋହ ଚାଲିଥିଲା। ଯେହେତୁ ବହୁତ ବିଳମ୍ବ ହୋଇଯାଇଥିଲା, ଆଉ ମନ୍ଦିର ଭିତରକୁ ଆମେ ଯାଇନଥିଲୁ। ଏଠି ବାହାରୁ ହିଁ ଦର୍ଶନ କରିକି, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରି ଯାଇଥିଲୁ। ଏଇଟା ହେଉଛି ସେ ମନ୍ଦିର। ଲାଇଟ୍ ଯୋଗୁଁ ଟିକେ ଭ୍ୟୁ କ୍ଲିଅର ହେଇପାରେନି। ଏଠି ଆମେ ତାପରେ ଟିକେ ଟିକେ ସମୟ ପରେ ଆଗକୁ ଯାଇକି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲରେ ଦର୍ଶନ କରିପାରିଥିଲୁ। ଆଉ ପ୍ରଥମ ଥର ହୋଇଥିଲା ସତ, ବାକି ବହୁତ ବଢ଼ିଆ ହୋଇଥିଲା, ବହୁତ ବଢ଼ିଆ ସେ ସଜା ହେଇଥିଲା ଆଉ ଏତେ ସୁନ୍ଦର ଦେଖାଯାଉଥିଲେ ମହାପ୍ରଭୁ। ମୁଁ ଏଠି ଆପଣଙ୍କୁ ଭବାନୀପାଟଣାର ରଥଯାତ୍ରା ପରେ ବି ମନ୍ଦିର ରଥରେ ଚଢ଼ିକି ମହାପ୍ରଭୁଙ୍କୁ ଦର୍ଶନ କରିବାର ଭିଡ଼ିଓ, ଯେଉଁମାନେ ମୋର ଚ୍ୟାନେଲରେ ଥିବେ ଆଗରୁ ସବସ୍କ୍ରାଇବର, ସେମାନେ ଦେଖିଥିବେ। ଏଇଟା ସେଇ ରଥର ସେଇ ମହାପ୍ରଭୁଙ୍କର ହିଁ ଦର୍ଶନ। ଏଠି ଆପଣ ପୁରା ଭଲସେ ଦେଖିପାରୁଛନ୍ତି ମହାପ୍ରଭୁଙ୍କୁ, ବହୁତ ସୁନ୍ଦର ଦେଖାଯାଉଥିଲେ। ମହାପ୍ରଭୁଙ୍କର ଏ ସୁନ୍ଦର ଦୃଶ୍ୟ ଦେଖିକରି ତାଙ୍କର ମୁହଁକୁ ଦେଖିଲେ ଆଉ ଗୋଟେ ଗୀତ ମୋର ମନକୁ ଆସୁଛି, ମୁଁ ଆପଣଙ୍କୁ ଗାଇକି ଶୁଣଉଛି।
ସୁନା ଜରି ଲଗା ଖଣ୍ଡୁଆ ପାଟ, ସୁନା ପାଉଁଜି କି ସୁନା ମୁକୁଟ, ସୁନା ଫୁଲ ପକା ରଙ୍ଗ ଓଢ଼ଣୀ, ସୁନାର କୁଣ୍ଡଳ ନାକ ବସଣି, ସିନ୍ଦୁକ ଭରି ଆସିବ ଧରି ସେ ସୁନା ସାଧବ, ମୋ ସୁନା ସାଧବ ମୋ ପାଇଁ ଆସିବ, ମୋ ପାଇଁ ଆସିବ ମୋ କଳା ମାଧବ, ସୁନା ଶଗଡ଼ି ଆସିବ। ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ ପାଇଁ ଆସିବ ମୋ କଳା ମାଧବ, ମୋ କଳା ମାଧବ ମୋ ପାଇଁ ଆସିବ, ସୁନା ଶଗଡ଼ି ଆସିବ।
ତ ଏଠି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ, ମୁଁ ଏଠି ମୋ ଦିଦି, ଭଣଜା, ଭାଣିଜୀ ସମସ୍ତଙ୍କୁ ଭେଟିଥିଲି। ସେମାନେ ବି ଆସିଥିଲେ ଦର୍ଶନ କରିବା ପାଇଁ। ଏଇଟା ସେ କ୍ଲୋଜ୍ ଭ୍ୟୁ ମୁଁ ଆପଣମାନଙ୍କ ପାଇଁ ନେଇଛି। ତାପରେ ଆମେ ସେଠୁ ବାହାରି ଯାଇଥିଲୁ ଇରିଗେସନ୍ କଲୋନୀ ପାଖର ମନ୍ଦିର। ସେଠି ବି ରଥରେ ମହାପ୍ରଭୁ ବିରାଜମାନ ଥିଲେ। ସେଠି ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲୁ। ଯେହେତୁ ସେଦିନ ଏକାଦଶୀ ବି, ସେଥିପାଇଁ ଏକାଦଶୀ ଉପଲକ୍ଷେ ଆମେ ଦୁଇଟା ଯାକ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ। ତାପରେ ଆମେ ଘରକୁ ଫେରିଥିଲୁ। ତ ଏଇ ଭିଡ଼ିଓରେ ଏତିକି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଅଭିସ୍ମିତା ବ୍ଲଗ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣିପାରିବି। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ।